ଆମର ମୟୂରଭଞ୍ଜକୁ ପୁଣି ଥରେ ସ୍ବତନ୍ତ୍ର ରାଜ୍ୟ କରିବା ଦାବିରେ ବାରିପଦାରୁ ରାଷ୍ଟ୍ରପତି ଭବନ ଦିଲ୍ଲୀକୁ ପଦଯାତ୍ରାରେ ଆଜି ବାହାରୁଛୁ। 1949ରେ ମାର୍ଜାର ଏଗ୍ରିମେଣ୍ଟ ଅନୁସାରେ ମୟୂରଭଞ୍ଜକୁ ଓଡ଼ିଶା ସହିତ ମିଶାଇ ଦିଆଯାଇଥିଲା। ସେଇଟା ହେଉଛି ଓଡ଼ିଶା ସରକାରଙ୍କ କୂଟନୀତି ଏବଂ ଷଡ଼ଯନ୍ତ୍ର ଦ୍ୱାରା ମୟୂରଭଞ୍ଜର ଯେଉଁ ରାଜ୍ୟର ସରକାର ଥିଲା, ଯେ ପ୍ରତାପ ଚନ୍ଦ୍ର ଭଞ୍ଜଦେଓ ଯେତେବେଳେ ଥିଲେ ରାଜା, ସିଏ ଅଲରେଡ଼ି ତାଙ୍କର ରାଜତନ୍ତ୍ର ଶାସନଟାକୁ ପ୍ରଜାତନ୍ତ୍ର ପ୍ରଜାମଣ୍ଡଳୀକୁ ଶାସନ ଭାର ହସ୍ତାନ୍ତର କରିଦେଇଥିଲେ। ସେତେବେଳେ ଶରତ ଚନ୍ଦ୍ର ଦାସ ଆମର ପ୍ରଧାନମନ୍ତ୍ରୀ ଥିଲା ଆମ ରାଜ୍ୟର। ସେତେବେଳେ ଶରତ ଚନ୍ଦ୍ର ଦାସଙ୍କର ଯେଉଁ ସରକାରଙ୍କୁ କୂଟନୀତି ଭାବରେ ଏବଂ ଷଡ଼ଯନ୍ତ୍ର କରିକି ମାର୍ଜାର ଏଗ୍ରିମେଣ୍ଟ ପ୍ରେସର ପକାଇକି ତାଙ୍କୁ ମାର୍ଜାର ଏଗ୍ରିମେଣ୍ଟରେ ଜବରଦସ୍ତି ଦସ୍ତଖତ କରାହେଇଛି। ତେଣୁ ସେଇ ଜବରଦସ୍ତି ଯେଉଁ ଦସ୍ତଖତ କରାହେଇଛି, ସେବେଠାରୁ ଯେଉଁ ମୟୂରଭଞ୍ଜ ମିଶିଯାଇଛି ଓଡ଼ିଶା ସହିତ, ସେଇଦିନଠାରୁ ମୟୂରଭଞ୍ଜ ଅବନତି ଘଟିଛି। ମାର୍ଜାର ଏଗ୍ରିମେଣ୍ଟ ଅନୁସାରେ ଯେଉଁ ଯେଉଁ ଡେଭଲପମେଣ୍ଟ ହେବା କଥା ଏଭ୍ରି ସେକ୍ଟରରେ, ସେଇଟା ଜମା ଜମା ଦେଖାଯାଉନି। ଶିକ୍ଷାରେ, ସ୍ୱାସ୍ଥ୍ୟରେ, ରେଳରେ, ସବୁ ପର୍ଯ୍ୟଟନ ସ୍ଥଳୀରେ, ନିଯୁକ୍ତିରେ, ଚାକିରିରେ ଆମ ପିଲାମାନେ ବାହାରକୁ ଜବ୍ ଯାଉଛନ୍ତି, ଏଠି ଜମା ନିଯୁକ୍ତି ପାଉନାହାନ୍ତି। ରେଳ କ୍ଷେତ୍ରରେ ପୁରା ଅବହେଳା କରି ରଖାହେଇଛି। ଆମର ଦେଖନ୍ତୁ ଆପଣ, ବାଙ୍ଗରିପୋଷି ଭୁବନେଶ୍ୱର ଗୋଟେ ମାତ୍ର ଯାଉଛି। ଏପର୍ଯ୍ୟନ୍ତ ସାରା ମୟୂରଭଞ୍ଜରେ ରେଳ ସଂଯୋଗ କରାଯାଇ ନାହିଁ। ବାଙ୍ଗରିପୋଷିରୁ ଦୀର୍ଘ ବର୍ଷ ହେଲା ଗୋରୁମୁଷଣ ପର୍ଯ୍ୟନ୍ତ ରେଳ ସଂଯୋଗ କରିବାକୁ ବାରମ୍ବାର ଦାବି କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ସରକାର ଶୁଣିଲା ନାହିଁ। ତାହେଲେ ଆମେ ବାରମ୍ବାର ପ୍ରତାରଣା ହେବା ପରେ କାହିଁକି ଏପର୍ଯ୍ୟନ୍ତ ଆମେ ଓଡ଼ିଶା ସହିତ ମିଶିବୁ? ଏଇଟା ଆମେ ମାର୍ଜାର ଏଗ୍ରିମେଣ୍ଟ ଅନୁସାରେ ମିଶିଛୁ, ଆମେ ବିକ୍ରି ହେଇନୁ, ମୟୂରଭଞ୍ଜକୁ ବିକ୍ରି କରି ଦିଆହେଇନି ଓଡ଼ିଶା ସହିତ। ଏଇଟା ଆମର ଟର୍ମ ଆଣ୍ଡ କଣ୍ଡିସନ୍ କେତେ ବର୍ଷ ଥିଲା, କେତେ ଜଣ, କେତେ ଦିନ ଥିଲା, ତାର ସେଇ ଚୁକ୍ତି ଏବେ ଲୁଚେଇ ଦିଆଯାଉଛି। ସେଇ ଚୁକ୍ତି ବାହାରିଲେ ସବୁ ବାହାରିବ। ତେଣୁ ଆମେ ଚାହୁଁଛୁ ମୟୂରଭଞ୍ଜକୁ ପୁଣି ତ ସ୍ବତନ୍ତ୍ର ରାଜ୍ୟ ମାନ୍ୟତା ଦିଆଯାଉ ଏବଂ ଏଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଗୋଟେ ହେବ, ଆମର ରାଜ୍ୟପାଳ ଗୋଟେ ହେବ ଏବଂ ହାଇକୋର୍ଟ ଗୋଟେ ହେବ। ଏଇଠିକାର ମୁଖ୍ୟମନ୍ତ୍ରୀ ଆମର ଲୋକଙ୍କୁ ନ୍ୟାୟ ଦେବ, ଏଇଠିକାର ମୁଖ୍ୟମନ୍ତ୍ରୀ ଆମ ରେଳ ବିକାଶ କରିବ, ଏଇଠିକାର ମୁଖ୍ୟମନ୍ତ୍ରୀ ଆମର ଶିକ୍ଷିତ ଯୁବକମାନଙ୍କୁ ନିଯୁକ୍ତି ଦେବ। ଏଇ ଆଶା ନେଇକି ଆମେ ଯାଉଛୁ ଦିଲ୍ଲୀକୁ ଏବଂ ଆମ ରାଷ୍ଟ୍ରପତି ନିହାତି ଶୁଣିବେ, ଆମର ଏଇ ମୟୂରଭଞ୍ଜକୁ ପୁଣି ଥରେ ରାଜ୍ୟ ନିହାତି କରିବା ବୋଲି ଆମର ଆଶା ଅଛି।